ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଟାଇମ୍ ହେଲାଣି 10ଟା। ଆଜି ମୁଁ ଟିକେ ଲେଟ୍ ହେଇଗଲା, ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଆୟୁ କହୁଛି ଖାଲି ବିସ୍କୁଟ ଖାଇବାକୁ ଭୋକ ହେଉଛି। ଦୋକାନକୁ ଯାଇକି ଗୋଟେ ଗୋଟେ ଫିଟେଇକି ନେଇଯାଉଛି, ବିସ୍କୁଟ ଖାଇ ନେଉଛି। ଆଉ ମୋର ବି ଲୁଗାପଟା ସବୁ ଥୁଆ ହେଇଛି। ଆଜି ବହୁତ ମାନେ କୁହୁଡ଼ି ପଡ଼ିଥିଲା, ତ ମୁଁ ଛାତ ଉପରେ ନେଇକି ଶୁଖେଇନି। ତ ଲୁଗାପଟା ସବୁ ଧୁଆ ଧୋଇ କରିକି ଥୋଇଛି, ତାକୁ ନେଇକି ଏଇନେ ଶୁଖେଇବି। ମୋତେ ଜୋରରେ ବି ଭୋକ ଲାଗିଲାଣି। ମୁଁ ଚୁଡ଼ା ମିକ୍ସଚର ଦୁଇଟା ଖାଇଲି। ନା, ଏଇନେ ଧୂପ ଦିଆ ହେଇଛି, ଅନୁକୂଳ ହେଇନି। ଆୟୁ, ବିସ୍କୁଟ ଖାଇଲେ ସେଇନେ ଭୋକ ହେଉଛି ଟି, ଖାନା। ତ ଏବେ ପୁଣି ଆୟୁ ହେଲା କାନ୍ଦିଲା, ମାଛ ଖାଇବି। ଆଉ ତ ମାଛ ରଖିଛି ତା ପାଇଁ, ରୋହି ମାଛ ରଖିଛି। ଆଉ ଯିବି ତାକୁ ଭାଜିବି। ଭାଜି ସାରିଲେ ତାପରେ ପଖାଳ ଖାଇବୁ, ତାପରେ ରୋଷେଇ ହେବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆୟୁକୁ ଜୋରରେ ଭୋକ ହେଲାଣି। ମୋ ମାଛ ତରକାରୀ ଏପର୍ଯ୍ୟନ୍ତ ଫୁଟୁନି। ଭୋକ ଗଲେ ବସ ବସ ବସ।
ବିସ୍କୁଟ ଖାଇବି।
ନା, ବିସ୍କୁଟ ନୁହଁ, ଚାଲ ଭାତ ଖାଇଦେବୁ। ଚାଲ, ମୁଁ ଦେଉଛି। ତରକାରୀ ଫୁଟିଗଲେ ହେଇଗଲାଣି ତ। ନା, ହେଇଗଲାଣି, ମୁଁ ଯାଉଛି, ଚାଲେ। ତ ରାତି ଆସିକି 9:40 ହେଲାଣି ଆଉ ଆମର ଖିଆପିଆ ମାନେ ସବୁ ସରିଗଲାଣି। ଆଜି ହେଲା ରୋଷେଇ ମାଛ ତରକାରୀ କରିଦେଇଥିଲି, ତ ଥିଲା। ତ ମାନେ ଏତେ ଜୋର ମାନେ ମାଛ ଖାଇ ଦେଇଛି ଆଉ ଖାଲି ବାନ୍ତି ଲାଗୁଛି। ତ ଦିନ ସାରା ଆଜି ଖାଲି ମାଛ। ତ ମୋର ଏବେ ଖାଇସାରି ମାନେ ରୋଷେଇ ବାସନ ବି ସବୁ ମୋର ମଜା ସରିଲାଣି। ବାସନ ମାଜିକିରି ରଖିଦେଇଛି। ଆଉ ଏବେ ଯାଉଛି ରୋଷେଇ ଘରଟା ଟିକେ ଓଳେଇବି। ରାତିରେ ଓଳିଆ ହୁଏନି, କିନ୍ତୁ ରୋଷେଇ ଘରଟାକୁ ମୁଁ କେବଳ ଓଳାଏ, କାହିଁକିନା ରୋଷେଇ ଘର ଯେତେ ପରିଷ୍କାର ରଖିବ ସେତେ ହେଲା ଭଲ, ଆଉ ମା ଲକ୍ଷ୍ମୀ ବି ସନ୍ତୁଷ୍ଟ ହେଇଥାନ୍ତି। ତ ଯାଉଛି ରୋଷେଇ ଘର ସଫା କରିକି ଯିବି, ଶୋଇବି ଟିକେ। ଆଉ ସିଆଡ଼େ ପିଲା ସବୁ ଶୋଇଛନ୍ତି, ତାଙ୍କୁ ମଶାରୀ, ମାନେ ଏତେ ମଶା। ଆମ ଘରେ ମଶା ଟୋଟାଲି ହୁଅନ୍ତିନି, କିନ୍ତୁ ଏବେ ମାନେ ଏତେ ମଶା ହେଉଛନ୍ତି କି ଟିକେ 5 ମିନିଟ୍ ବି ବସେଇ ଦେଉନାହାନ୍ତି। ତ ଯାଉଛି ମଶାରୀ ଟାଣିବି। ଫ୍ୟାନ୍ ଲଗେଇଲେ ତ ଶୀତ ଲାଗୁଛି, ତେଣୁକରି ଫ୍ୟାନ୍ ପୁରା ସ୍ଲୋ ମାନେ ପଏଣ୍ଟ ଦେଇଦେବି ସ୍ଲୋରେ ଆଉ ମଶାରୀ ଟାଣିବି ଆଉ ସେ ଶୋଇବେ।